ହାଏ ସାଙ୍ଗମାନେ, ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ସୁଖେ ଦୁଃଖେ ଭଲରେ ଅଛି। ମୋ ସହିତ ଅଛି ମୋ ଭଣଜା। ଟାଇମ୍ ଚୌଧୁରୀ ନା କେଇଟା ହେଲା?
ଜାଣିନି।
କ'ଣ?
ଦେଖ, ଆ ଦେଖ।
ତୁ ଟାଇମ୍ ଦେଖିଲେ ଜାଣିପାରିବୁ ନା ଜାଣିପାରିବୁନି? ହଁ।
4ଟା 5ଟା।
ଓହ, ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଆମ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ହାଟ ପଡ଼ିଛି। ଆସରେ କିଏ ନେବ ଆଳୁ, ପିଆଜ, ବିଲାତି? ଆମର ଯାତ୍ରା ପଡ଼ିଆ, ଯେଉଁଠି ଆମର ବାଣ ଫୁଟା ହୁଏ, ଆଗ୍ରା ଦୋଳ ଯାତ୍ରା ପଡ଼ିଆ, ସେଇ ଜାଗାରେ ହିଁ ଆମର ଏଇଟା ହାଟ ପଡ଼ିଛି। ସୁଲଭ ମୂଲ୍ୟରେ ସବୁ ପାଇବେ। ଏଇଟା ମଙ୍ଗଳବାରକୁ ମଙ୍ଗଳବାର, ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ଦିନ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଯାତ୍ରା ଲାଗି ରହିବ।
କଣ ବାଜିଲା?
କାହିଁ ଟାଇମ୍ରେ କ'ଣ କରିବୁ?
4:30।
ସପିଂ ଚାଲିଛି। କ'ଣ କ'ଣ ସପିଂ କଲି ଦେଖା। ଏଇ ଏ ବେଚ, ଏଇ ଇଆଡ଼େ କର।
ମଙ୍ଗଳବାର।
ଆରେ ସପିଂ।
ଆମେ ଆସିଲୁ ହାଟକୁ, ଯେହେତୁ କାଲି ଏପିଏଲ୍ ଚାମ୍ପିୟନ ହେଇଛି ଆମ ଟିମ୍। ଆଉ କାଲିକୁ ଗୋଟେ ଭାତ ଚିକେନ ଫିଷ୍ଟର ଆୟୋଜନ ହବାର ଅଛି ଏଇଠି।
ହଁ, କୋଉଠି? ଏଇ ଜାଗା?
ହଁ, ସେଇ ଯୋଉଠି ଆଚାର ଦୋକାନ ପଡିଛି ଗାଇ, ସେଇଠି ହବ। ହେଲା, ଏଇଠୁ ଶସ୍ତାରେ ପେଲିଦବୁ ଆଉ। ଯଦି ଆପଣ ଇଚ୍ଛା କରିବେ ଆସିବେ ଆଉ।
ଚାମ୍ପିୟନ ତମକୁ କେମିତି କ'ଣ ଖୁସି କେମିତି କ'ଣ ଲାଗୁଛି?
ଯେହେତୁ ଆମେ ଏପିଏଲ୍ ଚାମ୍ପିୟନ ଟିମ୍।
ହଁ।
ବର୍ଷ ସାରା।
ଏଇଟା କ'ଣ ଭାତଟେ ହବ? ପରିବାଟା ଟିକେ ଦେଖଉନ, କ'ଣ କ'ଣ ପରିବାଟା ଆଣିଛ ଟିକେ ଦେଖା।
ଭାତ ଚିକେନ, ଏଠି ପିଆଜ ଅଛି।
ହଁ, କିଲୋ କେତେ ଅଛି ପିଆଜ? କିଲୋ କେତେ ଅଛି?
ପିଆଜ କିଲୋ 15।
ମାନେ ହାଟଟା ହେଇକି ତମକୁ କେତେ କ'ଣ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଯାତ୍ରା ମଙ୍ଗଳବାର ଆମର ଯାତ୍ରା ହେଇଗଲା।
ପ୍ରତ୍ୟେକ ମଙ୍ଗଳବାର ମଙ୍ଗଳ ଯାତ୍ରା ହବ। ଆମ ଭଣଜାର ମୋର ବି ଆଇଛୁ ମଙ୍ଗଳବାର ଯାତ୍ରା କରିବାକୁ।
ମାମୁଁ।
ଆମର ଏଠି ଏଥର ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ହାଟଟି ହବ।
ଚାଲ।
କୁଆଡ଼େ ଯିବା?
ଟ୍ୟୁସନ ଟାଇମ୍ ହେଇଯିବ, 4:30।
କ'ଣ ଖାଇବୁ? ଗୁପଚୁପ ଖାଇବୁ? ଚୌଧୁରୀ, ଗୁପଚୁପ ତୋର ଖାଉଥା, ପଇସା ଦେଇଦେବୁ। ଆମର ଦି ଭାଇଙ୍କର କଡ଼େ କଡ଼େ ଚାଲିଛି, ଚାଲ ତାଙ୍କୁ ଦେଇଦେବୁ ପଇସା ନା ପଇସା।
ମାମୁଁ।
ହୁଁ।
ଶାଗ ହେଲା ଆଉ ଥଣ୍ଡା ଆଇସ୍କ୍ରିମ୍ ଗୋଟେ।
ତା ମାଗିଦବ ହେଲା। ଏଇ ଚୌଧୁରୀ, କୁଆଡ଼େ ଯାଉଛୁ? କୁଆଡ଼େ ଆଇଲୁ?
20 ଟଙ୍କା ଦିଅ, 10 ଟଙ୍କା କିଛି ନାହିଁ।
ବାପି ହଁ। କୋଉ ଆଇସ୍କ୍ରିମ୍? କୋଉ ଆଇସ୍କ୍ରିମ୍? ଆଉ ଅରେଞ୍ଜ ବାଲା ତାଙ୍କ ଦିଟା ଦେଇଦିଅ। ଆଇସ୍କ୍ରିମ୍ ହେଉଛି, ମୋ ଭଣଜା ଆଇଛି। ହଁ, ହେଇପା ଧନ ଗଲାଣି। ଏ ଚୌଧୁରୀ, ଭୋପାଳରେ କ'ଣ ଖାଲି ମେସିନ୍ ଗୁଡ଼ା କୁଆଡ଼େ ମାନେ ବସେଇ ନେଇ ପଳଉଛନ୍ତି। ନା ନା, ଆଇସ୍କ୍ରିମ୍ କିଛି ନାହିଁ, ପଇସା ନାହିଁ ନା। ତଣ୍ଟି ଘରକୁ ପଳା।
ଆସ ମୁଁ।
ଭାଇ, ପଇସା ଦେଇକି ଯା।
ଚୌଧୁରୀ ଆସେ, ଚୌଧୁରୀ, ଆମେ ଯାତ୍ରା ଟିକେ ଦେଖିକି ପଳେଇ ଆସିବା।
ମତେ ଟିକେ ଆଇସ୍କ୍ରିମ୍। ଟାଇମ୍ ଦେଖ।
ଚୌଧୁରୀ, ଘରକୁ ପଳା।
ଇଆଡ଼େ ଭିଡ଼ିଓ କଲୁ।
ଆଇସ୍କ୍ରିମ୍ ଖାଇନି ସେ।
ଆଇସ୍କ୍ରିମ୍ ସବୁ ପଇସା ନେଇ ଦେଉନ, ଆଇସ୍କ୍ରିମ୍ ହେଉଛି। ସେ ଆଇସ୍କ୍ରିମ୍ ବାଲା ମୁଁ ବାକି କଲେ ଦବ ଯେ, କିନ୍ତୁ ଖରାପ ଲାଗିବ।
ତ ଓକାତ ଅଛି, ବାକି କରି ଦବୁ।
ଏଇଠି ଦି ଜଣ ମାମୁଁ ଅଛନ୍ତି, ତାକୁ ଧନା ମୁଖ, ସର୍ଜା ମୁଖ ହେଲା। ଧନା ମୁଖ, ଧନା ମୁଖ, ଧନା ତ।
ଲୋକ କାହାନ୍ତି?
ଧନାକୁ ପଇସା ଦବ ର। କ'ଣ ଆସ ହଉଛି ବେ? ଗୁପଚୁପ କାହିଁ ଖାଉଥିଲୁ ବେ? ଟାଉଟର ଡହରା ଜାଣେ, ସେ ପାଣି ତୋଳା ଆଣିଲେ ସେ ଆଇସ୍କ୍ରିମ୍ ଖାଇଲେ ପାଣି ତୋଳା ଆଣି ଯାଉଛି। ହଁ, ତୁ ନେ ପାଣି ତ ହେଲା, ପାଣି ତୋଳା। ତୁ ଆଇସ୍କ୍ରିମ୍ କାହିଁ ଆଣିବୁନି? ତୋ ପଇସା ନାହିଁ, ପାଣି ତୋଳା ଗୋଟେ ଆଇସ୍କ୍ରିମ୍ ଧନ ଲୁଚଉଛୁ କାହିଁ ପାଣି ତୋଳା? ଧନ, ଧନ, ଲୁଚଉଛୁ କାହିଁକି? ଆବେ ତାକୁ ସେ ଆଇସ୍କ୍ରିମ୍ ବାଲା କହିଲା ପଇସା ତୋ କତେ ନାହିଁ, ମୁଁ ବାବା ଲାଗି ଗୋଟେ ପାଣି ତୋଳା, ତୋତେ ମୁଁ ଆଇସ୍କ୍ରିମ୍ ଦେବି। ସେ ଯାଇଛି ପାଣି ତୋଳା ଆଣିବା ପାଇଁ। ଧନ, ଲୁଚା ନା।
ଭାଇ, ତାକୁ ଦବ, ମତେ ବି ଦବ, କାରଣ ସେ ମୋ ଭାଇ ପାଣି ଆଣିଲା।
ମୁଣ୍ଡରେ ଦେବି ଜାଣି।
କଣ ପାଣି କରୁଛୁ? ପଇସା ଦବୁ ପା, ମାଗଣାରେ ଦେଲାଣି, ମାଗଣାରେ ଦେଲାଣି ନା କଣ? ଆରେ ପଇସା ତ ବାକି ବା। ନା ଭାଇ, ତୁ ଖାଇବିନି, ମୁଁ ଖାଇବିନି। ଦେବି ରହୁନୁ ନା, ତୁ କାନି ମାରି ଦେଇଥିବୁ ଉପର ଜିନିଷ ବା। ହାତ ଅଖୁ କେମିତି ଦେଖ। ଭଞ୍ଜା ପଡ଼ିଲା।
ଭେଣ୍ଡି, ଭେଣ୍ଡି କେତେ? ଭାଇ କହୁନି, ଏଇ ଏ ରକଲା ଜାଣିବୁ କେମିତି? ଭାଇ, ଭାଇ, ବିଲାତି କେତେ? ବିଲାତି ବିକ୍ରି ନାହିଁ। ଭାଇ, ବାଇଗଣ କେତେ? ବାଇଗଣ 60 ଟଙ୍କା। ଇଏଟା ବିଲାତି, ବିଲାତି, ବିଲାତି ବିକ୍ରି ନାହିଁ। ଆବେ କହୁନୁ, ଆବେ କହିଲେ ସିନା ଲୋକ ଆସିବେ। ଏଇ ଦେଖ, ସାଙ୍ଗେ ସାଙ୍ଗେ ତୁ ଗଦା ଗଦା ଚିଲ୍ଲା। କହୁନି ଭାଇ, ଲୋକ ଖସି ଯାଉଛନ୍ତି। ଇଏ କିଲେ 60 ଟଙ୍କା ମତେ ନା କହୁଥିଲୁ ବା, କଣ 20 ଟଙ୍କା ନଉଛୁ?
ଭାଇ ନେ।
ପଡ଼ିବେ। ନା ନା, ଇଏ ତାଙ୍କର ବା ଡେଲି ଗରାଖ, ସେଇ ଲାଗି ଦେଇଦଉଛନ୍ତି ନା।
ଲୋକ ସେଇଟା ଆଗେ ଆସୁଥିବେ।
ସେ ଲାଇନ୍ ଦେବେ କହିଲେ, ମୁଁ ହେଇଆ କହୁଛି।
ଦେବେ ଯେତେବେଳେ ସରିବ ସେତେବେଳେ ଚାଲିବ।
ନହେଲେ ମଗେଇବୁ ନା।
ନାଇଁ, 5:30, 6:30।
ମୋର 6:30 ହେଇଯିବ ମାଲ ଯାହା। ଆଉ କାଇଁ ମଗେଇବୁ?
ଆରେ ଏଇ ତ ଦେଖିନ, ଆରଥରକୁ ଦେଖିବ।
ଦିଟା ଗାଡ଼ି ବୁକ୍ ହେଇଯାଇଥିଲା, ଦେଖିଥବ।
ଧନ, ଧନ, ଶଙ୍କରାଇ, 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 ତାଙ୍କର ପାଣି ବୋତଲ ଯାଇଥିଲେ ଆଣିବାକୁ, ଆଇସ୍କ୍ରିମ୍ ଖାଇବେ ପଚାର।
ଏଇ ଆଇସ୍କ୍ରିମ୍।
ପିଆଜ, ପିଆଜ।
ହଁ।
ବାପା କିଛି ନେଇନାହାନ୍ତି ତ?